Hello friends, welcome back to my channel. ଆଜି ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଲେମ୍ଭୁଦିଆ ଚୁନାମାଛ ବେସର। ତ ଏ ରେସିପିଟା କେମିତି କ'ଣ ପ୍ରିପେୟାର ହେଉଛି, ତା ପାଇଁ ଆସନ୍ତୁ କମ୍ପ୍ଲିଟ୍ ଭିଡ଼ିଓଟା ଦେଖିନେବା। ପ୍ରଥମେ ମୁଁ ଏଇଠି ହାଫ୍ କିଲୋ ଚୁନାମାଛ ନେଇଯାଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ତାକୁ ପୁରା ଭଲସେ କ୍ଲିନ୍ କରାହେଇଯାଇଛି। ନେକ୍ସଟ ଏଇଠି 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ ହେଇଛି। ନେକ୍ସଟ ମୁଁ ଏଇଠି ଗୋଟେ କଡ଼େଇ ନେଇଛି ଆଉ ସେଇଟା ହିଟ୍ ହେଇଗଲା ପରେ ଏଇଠି 3 ଟେବଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଛି। ନେକ୍ସଟ ଏଇଠି ମୁଁ ମେଥି, ପାନମଧୁରୀ ଆଉ ସୋରିଷ ତିନିଟା ଯାକ 1 ଟି ସ୍ପୁନ୍ ନେଇଛି। ଏବେ ବର୍ତ୍ତମାନ ଅଏଲ୍ଟା ହିଟ୍ ହେଇଗଲା, ତ ଆମେମାନେ ଏବେ କ'ଣ କରିବା ନା ସେଇଥିରେ ତିନିଟା ଯାକକୁ ଆଡ଼୍ କରିବା। ତିନିଟା ଯାକ ଆଡ଼୍ ହେଇସାରିଲା ପରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଥିଲି, ସେଇଟା ଏବେ ଏଇଥିରେ ଆଡ଼୍ କରିବା ଆଉ ଭୃସଙ୍ଗ ପତ୍ର ଏତିକି ଆଡ଼୍ କରିବା ଆଉ ସେଇଟାକୁ ଭଲସେ ଫ୍ରାଏ କରିବା। ନେକ୍ସଟ ମୁଁ ଏଥିରେ ଆଡ଼୍ କରିବା ପାଇଁ ଜିରା, ସୋରିଷ ଆଉ ରସୁଣକୁ ପେଷ୍ଟ ବନେଇ ନେଇଥିଲି। ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ପିଆଜଟା ଫ୍ରାଏ ହେଇଗଲା ପରେ ନେକ୍ସଟ ମୁଁ ଏଇଟା ସେଥିରେ ଆଡ଼୍ କରିବି। ଏବେ ପିଆଜଟା ଫ୍ରାଏ ହେଇଗଲା, ତ ମୁଁ ଏବେ ସେଥିରେ ସବୁତକ ଆଡ଼୍ କରିଦେଲି। ଏ ପେଷ୍ଟଟା ପୁରା ଗୋଟେ କପ୍ ଫୁଲ୍ ହେବ। ନେକ୍ସଟ ସେଇଟା ଆଡ଼୍ କରିସାରିଲା ପରେ ନେକ୍ସଟ ଏଇଠି ମୁଁ 1 tea spoon red chilli powder add କରୁଛି। ତାପରେ 1 tea spoon Kashmiri red chilli powder add କଲି। ମୋର ଚ୍ୟାନେଲର ସବୁ ଭିଡ଼ିଓ ଏମିତି ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଏ ଦୁଇଟା ଯାକ ଆଡ଼୍ କରିସାରିଲା ପରେ ନେକ୍ସଟ ଏଇଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି। ଏ ତିନିଟା ଯାକୁ ଏବେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ ନା, ମିକ୍ସ ହେଲା ପରେ ସେ ଯେଉଁ ମସଲାଟା ପ୍ରିପେୟାର ହେଇଥିଲା, ସେଥିରୁ ଟିକେ ଅଏଲ୍ ବାହାରକୁ ଦେଖାଗଲାଣି। ତ ଏବେ ଟିକେ ଟିକେ ପାଣି ଦେଇକି କଷିବା। ଏଇଟା ପୁରା 5 ଟୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। ନେକ୍ସଟ ଏଇଠି ମୁଁ ଏଥିରେ ଆଡ଼୍ କରିବା ପାଇଁ ଟମାଟୋ ଆଉ ଲେମ୍ବୁଟା ରଖିଛି। ଲେମ୍ବୁଟା ଆମେମାନେ ପୁରା ସବୁଠୁ ଲାଷ୍ଟରେ ୟୁଜ୍ କରିବା ଆଉ ଟମାଟୋଟା ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଟମାଟୋ ମୁଁ ଏଇଠି ଗୋଟେ ନେଇଛି। ଏବେ ଏଇଟା ମିକ୍ସ କରିଦେବା। ଟମାଟୋଟା ପୁରା ସିଝିଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଏମିତି ହିଁ ହାତ ଚଲେଇବା। ନେକ୍ସଟ ଏଇଠି ମୁଁ ଆଉ ଗୋଟେ ସାଇଡ଼୍ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ନେଇ ନେଇଛି। ଏଇଟାକୁ ହିଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଯେଉଁ ଆମେମାନେ ମସଲା ପ୍ରିପେୟାର କରୁଥିଲେ, ସେଇଥିରେ ଏବେ 1 ଟେବୁଲ୍ ସ୍ପୁନ୍ ପୁରା ଫୁଲ୍ ଲୁଣ ଆଡ଼୍ କରିଦେବା। ଲୁଣଟା ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନିଅନ୍ତୁ। ଆପଣମାନେ ଚାହିଁଲେ ତାକୁ କମ୍ ବି ୟୁଜ୍ କରିପାରିବେ, ବେଶୀ ବି ୟୁଜ୍ କରିପାରିବେ। ମୁଁ ମାଛରେ ପ୍ରଥମରୁ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଥିଲି, ତ ସେଥିପାଇଁ ଏଇଠି ଦେଖିକି ଆଡ଼୍ କଲି। ଏବେ ଏଇଥିରେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଏଇଟା ଏବେ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆଉ କିଛି ବି ଏବେ ପଡ଼ିବନି। ନେକ୍ସଟ ଯେଉଁ ତାୱାଟା ମୁଁ ଗରମ ହେବା ପାଇଁ ଛାଡ଼ିଥିଲି, ଏଇଟା ଏବେ ହିଟ୍ ହେଇଗଲା। ସେଇଥିରେ 2 ସ୍ପୁନ୍ ଅଏଲ୍ ମୁଁ ଆଡ଼୍ କଲି। ଅଏଲ୍ଟା ହିଟ୍ ହେବା ପାଇଁ ସେପଟେ ଛାଡ଼ିଦେବା। ତ ମାଛଟାକୁ ଏଇଠି ଦେଖିପାରୁଥିବେ, ଏମିତି ମ୍ୟାରିନେଟ୍ କରାହେଇଗଲା। ତ ତାପରେ ଏଟାକୁ ଟିକେ ଟିକେ ଆମାଉଣ୍ଟରେ ନେଇକି ଭାଜିକି ବାହାର କରିଦେବା। ଏଇଠି ବେସରରେ ୟୁଜ୍ କରିବା ପାଇଁ ମୁଁ ମାଛଟାକୁ ଭାଜିକି ଏମିତି ବାହାର କରିଦେଉଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଏମିତି ଓଲଟେଇ ଦେବା ଆଉ ଗୋଟେ ସ୍ପୁନ୍ ଅଏଲ୍ ବି ଆଡ଼୍ କରିବା। ମାଛଟାକୁ ଆପଣମାନେ ଚାହିଁଲେ ସେମିତି କଞ୍ଚା ବି ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ୟୁଜ୍ କଲେ ସେସବୁ ଭାଙ୍ଗିଯିବ। ସେଇଥିପାଇଁ ମୁଁ ଟିକେ ଟିକେ ଫ୍ରାଏ କରିକି ନେଇଗଲି। ଏଇଠି ସେମିତି ହିଁ ପ୍ରୋସେସ୍ରେ ସବୁ ମାଛ ଗୁଡ଼ାକ କ'ଣ କରିବେ ନା ଫ୍ରାଏ କରିକି ଏମିତି ଲାଷ୍ଟ ଷ୍ଟେଜ୍ରେ ଏ ଯେଉଁ ତରକାରୀଟା ଫୁଟି ଯାଇଥିଲା, ସେଇଥିରେ ଏବେ ଆଡ଼୍ କରିଦେବେ। ବେସରଟା ତ ଭଲ ଭାବରେ ପୁରା ଫୁଟି ଯାଇଛି। ମାଛଟା ଆଡ଼୍ କରିସାରିଲା ପରେ ଆଉ 2-3 ମିନିଟ୍ ଖାଲି ଏମିତି ମିକ୍ସ କରିକି ଫୁଟିବା ପାଇଁ ଛାଡ଼ି ଦେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେମାନେ ବନ୍ଦ କରିଦେବା। ଏଠି ଦେଖିପାରୁଥିବେ, ମାଛରେ ତ ଆଗରୁ ହିଁ ଲୁଣ ମ୍ୟାରିନେଟ୍ କଲାବେଳେ ଆମେମାନେ ଆଡ଼୍ କରିଥିଲେ, ସେଇଥିପାଇଁ ଆଉ ଲାଷ୍ଟ ଷ୍ଟେଜ୍ରେ ବେଶୀ ୱେଟ୍ କରିବା ଦରକାର ନାହିଁ ତା ଭିତରକୁ ଲୁଣ ଯିବା ପାଇଁ। ଆଉ ଏଇ ଲାଷ୍ଟ ଷ୍ଟେଜ୍ରେ ଯେଉଁ ଲେମ୍ବୁ ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିଦେବେ ଏଇଥିରେ। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଆଭେଲେବେଲ୍ ନଥିବ, ତାହେଲେ ଆପଣମାନେ ଆମ୍ବୁଲ ବି ୟୁଜ୍ କରିପାରିବେ, କିନ୍ତୁ ଲେମ୍ବୁ ଆଡ଼୍ କଲେ ବି ଆର ଟେଷ୍ଟ କିଛି ଅଲଗା ହେଇଥାଏ। ସେଥିପାଇଁ ସେଇଟା ଆଡ଼୍ କରନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ଆପଣମାନେ ଏଇଟା ପଖାଳ ସହିତ ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ଆହୁରି ଭଲ ଲାଗିବ।
ଆଉ ଆପଣମାନଙ୍କୁ ମୋର ଏଇ ଲେମ୍ଭୁଦିଆ ଚୁନାମାଛବେସର ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।